ସତେ ଯେନ୍ତା ନୂଆଖାଇ ପଶ୍ଚିମ ଓଡ଼ିଶାର ଲୋକଙ୍କ ଲାଗି ଆନିଦେସି ନୂଆ ଆସ। ନୂଆଖାଇ ଦିନ ଗାଁ ଖୁଲି ଗଜଗଜେଇ ଯାଏସି, ଫାଟି ପଡ଼ସି ଢୋଲ ନିଶାନ୍ତି, ନାଚ ଗୀତ ହଜି ଯାଏସନ୍ ଲୁକେ। ହେଥିଲାଗି ନୂଆଖାଇକେ ନେଇକରି ନୂଆ ନୂଆ ଗୀତ ଭିଲ୍ ରିଲିଜ୍ ହେସି। ହେଲେ ଏଥର ମହାମାରୀ କରୋନା ଲାଗି ବଜାର ମାନ୍ଦା, କଳାକାର ନିରାଶ। ହେଲେ ଭିଲ୍ ତିହାର ଆସିଲେ ଗାଇ ପକାସନ୍ କଳାକାରମାନେ। ତେବେ ଚାଲୁନ୍ ଶୁଣମା ନୂଆଖାଇକେ ନେଇକରି ଗୀତିକାର ବ୍ୟାସଦେବ ପୁରୋହିତଙ୍କର ଗୋଟେ ସୁନ୍ଦର ଗୀତଟେ।
ନୂଆଖାଇ ସିଘା ତିହାର ଉଠୁଛେ ପଡୁଛେ ଗାଁ ସହର, ନୂଆଖାଇ ସିଘା ତିହାର ଉଠୁଛେ ପଡୁଛେ ଗାଁ ସହର, ନୂଆଖାଇ ସିଘା ତିହାର। ସରିଆ ଧାନ କେ ନୂଆ ଚୂରା କରି, ନୂଆ ଚୂରା କରି, ସରିଆ ଧାନ କେ ନୂଆ ଚୂରା କରି, ନୂଆ ଚୂରା କରି, ମହ ମହ ବାସେ ପିଠା କହର, ନୂଆଖାଇ ସିଘା ତିହାର ଉଠୁଛେ ପଡୁଛେ ଗାଁ ସହର, ନୂଆଖାଇ ସିଘା ତିହାର। ନୂଆ ଖାଇମା ଆସହର ସେ ଭଲେ ଭଲେ ଯାଉ ବରସେ, ନୂଆ ଖାଇମା ଆସହର ସେ ଭଲେ ଭଲେ ଯାଉ ବରସେ। ବଛରକେ ଥରେ ନୂଆ ଖାଇ ଭେଟ, ନୂଆ ଖାଇ ଭେଟ, ବଛରକେ ଥରେ ନୂଆ ଖାଇ ଭେଟ, ନୂଆ ଖାଇ ଭେଟ, ଭେଟ ହେମା ଆସ କରି ଜୁହାର, ନୂଆଖାଇ ସିଘା ତିହାର ଉଠୁଛେ ପଡୁଛେ ଗାଁ ସହର, ନୂଆଖାଇ ସିଘା ତିହାର।
ଇତିଶ୍ରୀ, ନୂଆଖାଇ ଯଦି ଦେଖିବ ଖାଲି ରଜା ତିହାର ଇଟା ନାଇଁ, ସେ ଆମର ଖାନା ପିନା, ଆମର ପିନ୍ଧନ ଉଢ଼ନ ସବୁଥିର ପରିଚୟ ଏ ତିହାର। ଆର୍ ସାମାଜିକ ଏକତା, ମାନେ ସମସ୍ତଙ୍କୁ ଗୁଟେ ବନ୍ଧନରେ ଗୁଟେ ଭାବନେ ବାନ୍ଧି କରି ରଖବାର ପରବ। ଆର୍ ବଲାଙ୍ଗୀରରେ ଯଦି ଦେଖିବେ ତାର ମାହୋଲ ସବୁଥର ଟିକେ ଅଲଗା ଥିସି। ଫିର୍ ବି କରୋନା ଭିତରେ ଏଥର କେନ୍ତା ମାହୋଲନେ ନୂଆଖାଇ ଖାଇଛନ୍ ବଲାଙ୍ଗୀରନେ, ସେଥିର୍ଲାଗି ଅଧିକା ଜନାବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣଙ୍କୁ ବହୁତ ବହୁତ ମୋର ନୂଆଖାଇ ଜୁହାର।
ନୂଆଖାଇ ଜୁହାର ମନୋରଞ୍ଜନ। ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ହେଉଛି ନୂଆଖାଇ। ଭଲ ଥାଉ ମନ ଥାଉ, ଯାହା ଥିଲେ ବି ଯାହା ହେଲେ ବି ବର୍ଷକେ ଥରେ ଲୋକେ ନୂଆ ଖାଇବେ। ଆଉ ଯେନ୍ ଔଷଧ ଉଷ୍ଣାକିଟା ହେସି, ଭେଟଘାଟ କାର୍ଯ୍ୟକ୍ରମ ହେସି, ହେଟା ଏଇ କରୋନା ମହାମାରୀ ଲାଗି ତ ବନ୍ଦ କରାହେଇଛି। ହେଲେ ବି କେନ୍ତା ମାନୁଛନ୍ ସେଠାନେ ଲୋକେ ନୂଆଖାଇ, ମାହୋଲ କେନ୍ତା ରହିଛେ ମନୋରଞ୍ଜନ, କାଣା ଦେଖୁଛନ୍ ଆଜିର ମାହୋଲ?
ଇତିଶ୍ରୀ ଆର୍ ପଲ୍ଲବୀ ଦୁଇ ଜଣକେ ମୋ ନୂଆଖାଇ ଜୁହାର, ନୂଆଖାଇର ଅଶେଷ ଅଶେଷ ଶୁଭେଚ୍ଛା। ନିଶ୍ଚିତ ଭାବରେ କଟକଣାରେ ପାର୍ବଣ ହେଇଛେ, କିନ୍ତୁ ନୂଆଖାଇର ପରମ୍ପରା ରକ୍ଷା ହେଇଛେ। ନୂଆଖାଇର ଯେନ୍ ପରମ୍ପରା ରୀତିନୀତି ଅଛେ ସେଟା ରକ୍ଷା ହେଇଛେ। ଯଦିଓ ଭେଟଘାଟ ନାଇଁନ, ତାହେଲେ ଟିଭି ମାଧ୍ୟମରେ ଆମେ ଲୋକମାନଙ୍କୁ ଗୋଟେ ଭେଟଘାଟର ସ୍ୱାଦ ଦେମା। ବେଶୀ ସମୟ ଆର୍ ନାଇଁନ। ମୋର୍ ସାଙ୍ଗେ ଜଣେ କବି ଅଛନ୍ ଆରୁ ଜଣେ ଖ୍ୟାତନାମ ଯୁବ ଗାୟିକା ଅଛନ୍, ତ ନିଶ୍ଚିତ ଭାବରେ ଆମେ ଆଲୋଚନା କର୍ମା। ଆପଣ କହୁନ୍, ନୂଆଖାଇ ନିଶ୍ଚିତ ଭାବରେ କଟକଣା ରହିଛେ, ପାଳନ କରିଛନ୍, ଆପଣ ଜଣେ କୌଶଳୀ କବି, ତ ଆପଣଙ୍କର କବିତା ମାଧ୍ୟମରେ ନୂଆଖାଇକେ କେନ୍ତା କରି ବର୍ଣ୍ଣନା କରିବେ?
ଆଜ୍ଞା, ଏଇଟା ଗୋଟେ ଆମର ୟୁନିକ୍ ପରବ, ସେଟାକେ ମୋର ଦୃଷ୍ଟିରେ ଟିକେ ଭିନ୍ନ ନଜରିଆ ଥି ଆପଣ ଦେଖିବେ। କୁରେ ପତର ସରିଆ ଧାନ ଆର୍ ନୂଆଖାଇ ଜୁହାର, କୁରେ ପତର ସରିଆ ଧାନ ଆର୍ ନୂଆଖାଇ ଜୁହାର, ପୁଅମାନଙ୍କର ବଛର ଟାକର ଭେଦଭାବକେ ମେଟାବାରକେ ମା ରଚିଛେ ତିହାର। ସଂସାର ସାରା ନୁରଲେ ହେଲେ ଏନ୍ତା ତିହାର ପାଏମା କାହିଁ, ସଂସାର ସାରା ନୁରଲେ ହେଲେ ଏନ୍ତା ତିହାର ପାଏମା କାହିଁ। ଆଜିର ଶୁଭ ଲଗ୍ନେ ଆସ ଶତ୍ରୁକେ ବି ନେମା ଅଙ୍ଘେଇ, ଶତ୍ରୁକେ ବି ନେମା ଅଙ୍ଘେଇ। ଆଜ୍ଞା, ଅଙ୍ଘାବାର କଥା ତ ପଡ଼ିଛେ, ହେଲେ କରୋନା ଯାହା ଅବସ୍ଥା କରିଛେ ଆମକୁ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାକେ ପଡ଼ୁଛେ। କିଛି ନାହିଁ, ତାର ସେ ଫ୍ଲେଭରଟା ନାଇଁନ, ଇଛେନ୍ ବାସ୍ନାଟା ନାଇଁନ, କିନ୍ତୁ ଆମର ଆଶଟେ ଅଛେ, ମନୁଷ ଅଛେ ତ ଆଶଟେ ଅଛେ, ଆଶାବାଦୀ ଆଉଁ। ଆର୍ ହେନ୍ତା ବି ଆମର ସ୍ଲୋଗାନ ଆଗରୁ ଅଛେ ଯେ ଜିଁ ଜାଗିଥିଲେ ବର୍ଷେ, ଜିଁ ଜାଗିଥିଲେ ବର୍ଷେ।
ବାহ, ଦେଖିଲେ ନୂଆଖାଇରେ ଆବେଗ ଅଛେ, ଭାବ ଅଛେ, ହେଲେ ଜନେ ଜନକେ ଯଦି ମିଶି ନାଇଁ ପାରବାର୍ ତାହେଲେ ପରମ୍ପରା ରକ୍ଷା ହଉଛେ। ଆମର ସହିତ ଦେଖୁନ୍ ଜଣେ ଗାୟିକା ଅଛନ୍, ନିଶ୍ଚିତ ଭାବରେ ତାଙ୍କୁ କମା ଯେ ନୂଆଖାଇ ଉପଲକ୍ଷେ ଦର୍ଶକମାନଙ୍କୁ ସେ କାଣା ଭେଟି ଦେବେ। ନୂଆଖାଇ ଉପଲକ୍ଷେ ଦର୍ଶକମାନଙ୍କୁ ଆପଣଙ୍କର ଭେଟି କାଣା?
ଜୟ ମା ସମଲେଇ, ସବକେ ମୋର ଜୁହାର। ମୁଇଁ ସ୍ୱରୂପା ସିଂ ସବୁ ଓଡ଼ିଶାବାସୀମାନଙ୍କୁ ନୂଆଖାଇର ଆଘାଏ ଜୁହାର କରୁଛେଁ। ଆଉ ନୂଆଖାଇର ଗୀତ ସମସ୍ତେ ବହୁତ ସାରା ଗାଇ ସାରିଲେନ, ଆଉ ଆଜି ଯେହେତୁ ଗୋଟେ ଫୋକ୍ ସିଙ୍ଗର ଆଏ ମୁଇଁ, ତ ଫୋକ୍ ଗୀତ ଗୋଟେ ଗାଇମି, ମାଇଲା ଜଡ଼। ତେତେଲ ପତର ସୁରୁ ସୁରୁ, ଆଲା ପତର ସୁରୁ, ଧଙ୍ଗରା ମାନକେ ଦାଙ୍ଗରେ ଦେଖି କେତେ ହସ ଦୂରୁ। ଆରେ କଲା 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 ଆମେ କଲିଆ ବବର, କଲି ଗାଲି।
ଚୁମି ଦେମୁ ହେଇ ହରବର। ଆମ ଠାନେ ନେଇ ହବ ଚାହାଲି, ଆରେ ଆମ ଠାନେ ନେଇ ହବ ଚାହାଲି, କରିନେମୁ ତମକୁ ସାଙ୍ଗର ଝୁଲି ରେ ମାଏଲା ଜଡ଼, ଜଡ଼ର ଅଟା ଲଡ଼ ବଡ଼ରେ ମାଏଲା ଜଡ଼, ଜଡ଼କେ ବିଧା ବିଧା ତାଡ଼ରେ ମାଏଲା ଜଡ଼ ରେ।
ପଲ୍ଲବୀ, ଇତିଶ୍ରୀ, ଯଦି ଅନୁମତି ଅଛି, ଆମର ପାଖେ ସମୟ ଅଛି, ନିଶ୍ଚିତ ଭାବରେ ମୁଁ ସ୍ୱରୂପା ସିଂଙ୍କୁ ଅନୁରୋଧ କରମି ଦର୍ଶକ ମାନକେ ଆଉ ଗୋଟେ ଗୀତ ଭେଟି ଦେବାର ଲାଗି।
ନିହାତି ମନୋରଞ୍ଜନ, ଯେହେତୁ ଭେଟଘାଟ ବି ଥିସି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ସବୁନୁ ପହଲା ଥିସନ୍ ଆମର ମା ସମଲେଇଙ୍କର ଭଜନ। ବେଲେ ମା ସମଲେଇଙ୍କର ଭଜନ କିଛି ଆମେ ଶୁନି ପାରମା?
ବାহ, ନିଶ୍ଚିତ ଭାବରେ ଆମର ଯେ ଆଙ୍କର ଅଛନ୍ ଇତିଶ୍ରୀ ଆଉ ପଲ୍ଲବୀ ଚାହୁଁଛନ୍ ମା ସମଲେଇଙ୍କର ଗୋଟେ ଭଜନ ଗାଇବାର ଲାଗି।
ଆଜ୍ଞା, thank you so much. Samalei ମାଙ୍କର ଭଜନ ମୁଇଁ ଗାଉଛେଁ ଗୋଟେ। ମାଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ। ମୁଇଁ ତ ସପନେ ଭରମେ ପଡ଼ଲେ ଉଠି, ମୁଇଁ ତ ଚମକି କରିଲ ପଡ଼ଲେ ଉଠି, ଚକା ଜନ୍ମତେ ଦେଖି କରି ହସି କହୁଛେ ଟପା ମାରି, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ମାର ମୋହନି ଲାଗିଛେ। ହାୟ।
ବାহ, ଦେଖିଲେ ପଲ୍ଲବୀ, ଇତିଶ୍ରୀ, ଇଟା ହଉଛେ ଇ ଅଞ୍ଚଳର ସଂସ୍କୃତି କଳା। ଯେନ୍ ଜାଗାରେ ଯାନି ଯାତ୍ରା ହଉ, ଯାହା ବି ହଉ, ଭେଟ ଘାଟରେ ଯଦି ମାଇଲା ଜଡ଼, ଚୁଟକୁଚିଟା, ଜାଇ ଫୁଲ, ଡାଲ ଖାଇ ନାଇଁ ହେଲା, ତାର ମଜା ନାଇନ, ତାର କହର ନାଇନ। ହୁଏତ ଏଥର କଟକଣା ଭିତରେ ପାର୍ବଣ ହେଇଛେ, ଲୋକମାନଙ୍କର ଭିତରେ ଆବେଗ ଅଛେ, ଭାବ।
ଯାହା କହିଲ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆପଣ ଆମର ସାଙ୍ଗେ ଯୋଡ଼ି ହେଲେ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଶୁନାଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଗୀତ।
ନିହାତି ପଲ୍ଲବୀ, ଯେତେବେଳେ ନୂଆଖାଇ ଆଇସି ସେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି ଓ ଏନ୍ତା ସବୁ ସୁନ୍ଦର ସୁନ୍ଦର ଭଜନ ଆର୍ ଗୀତ।
ଆର୍ ପଶ୍ଚିମ ଓଡ଼ିଶାର ନାଚ ଗୀତ ତାର ଗୋଟେ ମହକ ନିହାତି ଭାବେ ଅଲଗା।
ମହକ ଅଛେ।
କାହିଁ କେତେ ପୁରୁଣା ଆର୍ କେତେ ସୁନ୍ଦର ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି ଆର୍ ଆଦି ପରମ୍ପରା। ଭିନେଇ ଅଞ୍ଚଳର ନାଚ ଗୀତ, ଭିନେଇ ଅଞ୍ଚଳର ବଜା। ଆର୍ ପଶ୍ଚିମ ଓଡ଼ିଶାର ପରବ ହଉ କି ଯାନି ଯାତ୍ରା ହଉ, ସବୁନେ ଦେଖବାର୍କେ ମିଲସି ସଂସ୍କୃତିର ଛିଟା। ହେଥିଲାଗି ସଂସ୍କୃତିର ଇତିହାରକେ କଳାକାରଟେ ବି ଟାକିଥିସି, କାରଣ ନୂଆଖାଇ ଉତାରୁ ବନେ ଜମସି ଭେଟଘାଟ କାର୍ଯ୍ୟକ୍ରମ। ହେଲେ ଏଥର କରୋନା କଳାକାରଙ୍କ ଠାନୁ ଛଡ଼େଇ ନେଇଛେ ମଞ୍ଚ, ହେଲେ ବି କଳାକାରଙ୍କର ମନ ମାନବା କାଇଁ? ନିଜର ନିଜର ଭିତରେ ନାଚି ଗାଇ କରି ମନଉଛନ୍ ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇ ସାରିଲେନ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି, ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, କିନ୍ତୁ କରୋନାର ଲାଗି ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ ମନା କରାଯାଇଛେ, ଭେଟଘାଟ କାର୍ଯ୍ୟକ୍ରମ ବି ମନା କରାଯାଇଛେ। ତ କଳାକାରମାନଙ୍କର ଭିତରେ କାଣା ରହିଛେ ଆଜ ନୂଆଖାଇ ନୂଆଖାଇ ସାରିଲେନ, ତାଙ୍କର ଭିତରେ ଆମେ ସିଧାସଳଖ କଥା ଲାଗ୍ମା। କାଣା କହିବେ ଆଜ୍ଞା, ଆଜ ନୂଆଖାଇରେ ଆପଣଙ୍କର ନୂଆଖାଇ ସାରିଲେନ, ଯାହା ଭେଟଘାଟ କାର୍ଯ୍ୟକ୍ରମ ଏଥର ନେବା, ଏଟାକେ ନେଇକରି ଆପଣମାନଙ୍କର ମନରେ କାଣା ଅଛି?
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, କଳାଜୀବୀ ବରଗଡ଼ ଟିମ୍ର ନୂଆଖାଇ ଜୁହାର। ଆଉ ନୂଆ ତ ବହୁତ ଧୁମଧାମ ସେ ଖାଇଲୁ, ଆଉ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ତ ଇ ସିଘା ତିହାର ସାଙ୍ଗେ ଆମର କଳାକାରମାନଙ୍କର ଗୋଟେ ଅଟୁଟ ସମ୍ପର୍କ ରହି ଆସିଛେ। ଆଉ ନୂଆ ଖାଇସୁଁ, ନୂଆଖାଇ ପରେ ଜୁହାର ଭେଟ ହେସୁଁ। ତ ଜୁହାର ଭେଟ କାର୍ଯ୍ୟକ୍ରମ ଯେନ୍ତା ସବୁଆଡ଼େ ବ୍ୟାଣ୍ଡ କରାହେଇଛେ ଏଇ କରୋନାର କଟକଣା ଲାଗି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ଷ୍ଟେଜ୍ ପ୍ରୋଗ୍ରାମ ବାତିଲ କରାହେଇଛେ। ତ ନୂଆଖାଇ ସାରିଲା ପରେ ଆମେ ଦେଶ ବିଦେଶ ଯାଇକରି ଆମର ନାଚ ଗୀତ ପ୍ରଦର୍ଶନ କରସୁଁ, ବହୁତ ଲୋକର ସାଙ୍ଗେ ଜୁହାର ଭେଟ ହେସୁଁ। ଆଉ ଏଇଟା ଗୋଟେ ଆମର ରୀତିନୀତି, ଏଇଟା ବି ଗୋଟେ ଆମର ପରମ୍ପରା ଜୁହାର ଭେଟଟା। ନୂଆ ତ ଖାଇଲୁ, କିନ୍ତୁ ସମସ୍ତେ ଆସିକରି ଆମର ଅନୁଷ୍ଠାନରେ ଆମର କଳାକାରମାନେ ସମସ୍ତେ ଜମା ହେଇଛୁ। ଆଉ ଆଜି ଆମେ ନୂଆଖାଇ ଭେଟ ହେମୁ ବୋଲିକରି ଠୋଲ ହେଲୁନ, ଆଉ ନୂଆଖାଇ ଭେଟ ଘାଟ ସବୁ ମାନମୁ, କିନ୍ତୁ ସରକାରର ଗାଇଡ଼ଲାଇନ୍ ସବୁ ମାନିକରି।
ଆର୍ ଇ ବର୍ଷରେ ତ ଜାଣିଛନ୍ ସମସ୍ତେ କରୋନା ମହାମାରୀ କେତେ ଦୁର୍ଦ୍ଦଶା ସମସ୍ତଙ୍କୁ କରିଦେଇଛେ। ଆଉ ବାହାରେ ଭିନ୍ନ ଭିନ୍ନ ପ୍ରୋଗ୍ରାମ ମାନେ ବି ହେସି, ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ବହୁତ ବଢ଼ିଆ ଯାଇକରି ଆମେ କରସୁଁ, ନିଜକେ ବି ଭଲ ଲାଗ୍ସି। ସେ ଝୁରୁଛୁଁ ସେ ଷ୍ଟେଜ୍ ମାନଙ୍କୁ, ଯେନ୍ ଯେନ୍ ଜାଗା ମଞ୍ଚ ମାନଙ୍କୁ ଝୁରୁଛୁଁ, ଆର୍ ଲୋକ୍ ବି ବୋଧେ ବୋଧେ ଝୁରୁଛନ୍, ମାନେ ସେ ଜାଗା ଆମକୁ ବହୁତ ଦୁଃଖ ଲାଗୁଛେ। ସେ ଦୁଃଖକେ ବି ମିଟାବାର୍ ଲାଗି ଆମେ କଳାକାର ମନଟା ମାନି ନାଇଁ ପାରିଲା। ଆଜି ନୂଆଖାଇ ଆମର ଯେନ୍ ନିଜ ନିଜର ଆମର ପରିବାର ଭିତରେ ଆମେ ନୂଆଖାଇ ଭେଟଘାଟଟା ନିଜେ ପାଳନ କରୁଛୁ ସବୁ ଗାଇଡ଼ଲାଇନ୍ ହିସାବରେ, ଯେନ୍ ସରକାରୀ ଗାଇଡ଼ଲାଇନ୍ ଅଛି।
ଆଉ ଜଣେ କଳାକାର ଜଣେ କାଣା କହିବେ ଆଜ୍ଞା?
ଆଜ୍ଞା ନମସ୍କାର।
ଆମର ଯେନ୍ ନୂଆଖାଇ ପରବଟା ଅଛି, ସେଟା ଆମେ ମାନି ସାରିଲୁନ, କିନ୍ତୁ ଆମେ ସମସ୍ତେ ଯେନ୍ତା ଭେଟ କରି ଯେନ୍ତା ପ୍ରୋଗ୍ରାମ କରସୁଁ, ସେ ପ୍ରୋଗ୍ରାମଟା ନାଇଁ ହେଇପାରବାର୍। ତ ଆମେ ସବେ ମିଶିକି ଠୋଲ୍ ହେଇଛୁ। ଆଜିକାର ଆମର ଯେନ୍ ଆମର ସଂସ୍କୃତି, ଆମର ନାଚ ଅଛି, ସେଟା ଆମେ ଏଇନ ପ୍ରଦର୍ଶନ କରମୁ, ଆମେ ନିଜେ ନିଜେ ଏନ୍ଜୟ କରମୁ।
ତାକର ଯେନ୍ ଘରେ ତାକର କଳାକାରମାନେ ଆଇଛନ୍ ଆର୍ ନାଚ ଗୀତ କରବେ ଆର୍ ଉସତ ଆନନ୍ଦ ନୂଆଖାଇକେ ମାନବେ। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।